ଏବଂ ଆନ୍ତର୍ଜାତିକ ଏୟାରପୋର୍ଟର କାର୍ଗୋ ବେରେ ଆଜି ଆମେ ଛିଡ଼ା ହେଇଛୁ ଏବଂ ଆଜି ଗୋଟେ ଐତିହାସିକ ଦିନ ଏ ଦୃଷ୍ଟିରୁ କି ଆଜି ପ୍ରଥମ ଥର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ଏୟାରପୋର୍ଟ ଭୁବନେଶ୍ୱର ବା ଓଡ଼ିଶା ରାଜ୍ୟରୁ ପ୍ରଥମ ଥର ଆଜି ଇଣ୍ଟରନ୍ୟାସନାଲ୍ କାର୍ଗୋର ପ୍ରଚଳନ ଆଜି ଆରମ୍ଭ ହେଲା। ଦୀର୍ଘମିଆଦୀ ହେବ ରାଜ୍ୟ ସରକାରଙ୍କ ତରଫରୁ ଏଇଟା ଚେଷ୍ଟା କରାଯାଉଥିଲା କି ଭୁବନେଶ୍ୱରରୁ ଆନ୍ତର୍ଜାତିକ ଯେଉଁ ନିର୍ୟାତ ଆଉ ଆୟାତ ଉଡ଼ାଜାହାଜ ମାଧ୍ୟମରେ ହେଇପାରେ। ତ ସେ ଜିନିଷ ଆଜି ତା'ର ଅନ୍ତ ଘଟିଛି ଏବଂ ଆଜି ଆମେ ଉଦ୍ଘାଟନ କଲେ କାର୍ଗୋ ବେ। ବର୍ତ୍ତମାନ ଭୁବନେଶ୍ୱରରୁ ପ୍ରତିଦିନ ଯେଉଁମାନେ ନିର୍ୟାତ ବା ଇମ୍ପୋର୍ଟ ବା ଏକ୍ସପୋର୍ଟ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ସିଧାସଳଖ କରିପାରିବେ, ଆଉ ତାଙ୍କୁ କଲିକତା ବା ଭାଇଜାଗ ବା ଟାଟା ଯିବାକୁ ପଡ଼ିବ ନାହିଁ। ଯେଉଁଟାକି ଆମର ଏଠି ଯେଉଁମାନେ ଉଦ୍ୟୋଗପତି ଅଛନ୍ତି, କ୍ଷୁଦ୍ରଠୁ ବୃହତ୍ତମ ଉଦ୍ୟୋଗପତିମାନେ ଅଛନ୍ତି, ତାଙ୍କର ଯେଉଁ ଏୟାର କାର୍ଗୋ ଟ୍ରାଭେଲଟା ଯେଉଁଟା କଲିକତା ଭାଇଜାଗ ମାଧ୍ୟମରେ ଆସୁଥିଲା, ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ମାଧ୍ୟମରେ ହେବ, ଯାହାଦ୍ୱାରା କି ରାଜ୍ୟର ଆର୍ଥିକ ପରିସ୍ଥିତି ବଢ଼ିବା ସାଙ୍ଗେ ସାଙ୍ଗେ ଏଠି ମଧ୍ୟ ଆହୁରି ସୁଯୋଗ ସୃଷ୍ଟି ହେବ, ଯେଉଁଟାକି ଆମର ଓଡ଼ିଶାର ଆର୍ଥିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିବ। ନାଇଁ, ସେମିତି ଆପଣ ଯେଉଁଠି ଚାହିଁଲେ ଏଠୁ ନେଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ସମସ୍ତ ପେରିସେବଲ୍ କାର୍ଗୋ, ଅର୍ଥାତ୍ ଯେମିତି ଆପଣଙ୍କର ଖାଇବା ପିଇବା ଜିନିଷ ହେଉ, ମେରାଇନ୍ ପ୍ରଡ଼କ୍ଟ ହେଉ, ଇଭିନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ହେଉ କିମ୍ବା ଆପଣଙ୍କର ଲାଇଟ୍ ଇଞ୍ଜିନିୟରିଂ ହେଉ, ଯେକୌଣସି ଜିନିଷ ଏଠୁ କରାଯାଇପାରିବ, ଯାଇପାରିବ, କିଛି ଅସୁବିଧା ନାହିଁ, ସବୁ ଏଠି ଯାଇପାରିବ। ଯେଉଁଟାକି ବର୍ତ୍ତମାନ ଆମର ଜିନିଷ ଯାଉଥିଲା ଏଠୁ କଲିକତା ବା ଏଠୁ ଭାଇଜାଗ, ସେଠୁ ଏକ୍ସପୋର୍ଟର ମାନେ କରୁଥିଲେ। ବର୍ତ୍ତମାନ ଯେଉଁଟା ଆପଣ ଦେଖିବେ ଭୁବନେଶ୍ୱରରେ ଏକ୍ସପୋର୍ଟର ହାଉସେସ୍ ନାହାନ୍ତି। ବର୍ତ୍ତମାନ ଏଇ କାର୍ଗୋ ବେ ଖୋଲିଗଲା ପରେ ଏଠି ଏକ୍ସପୋର୍ଟର ହାଉସେସ୍ ଖୋଲିବା ଆରମ୍ଭ ହେଇଯିବ। ଆମେ ପାଖାପାଖି ବର୍ତ୍ତମାନ ବର୍ଷକୁ 19,000 କୋଟି ଟଙ୍କାର ପାଖାପାଖି ଏସବୁ ଖାଦ୍ୟ ପ୍ରକ୍ରିୟା ଜିନିଷକୁ ଆମେ ବର୍ତ୍ତମାନ ନିର୍ୟାତ କରୁଛୁ, ଏଠି ଏକ୍ସପୋର୍ଟ କରୁଛୁ, ଯାହାଦ୍ୱାରା କି ପାଖାପାଖି 9,000 10,000 କୋଟି କେବଳ ହେଉଛି ଆମ ଚିଙ୍ଗୁଡ଼ି, କଙ୍କଡ଼ା ଆଉ ସମୁଦ୍ର ଜାତୀୟ ମାଛ, ସେଗୁଡ଼ା ସିଧାସଳଖ ଯାଇପାରିବ ବର୍ତ୍ତମାନ। ତ ଏସବୁ ଜିନିଷ ନିଶ୍ଚିତ ଭାବରେ କୃଷି କ୍ଷେତ୍ରକୁ ଏବଂ ଫୁଡ଼୍ ପ୍ରୋସେସିଂ ୟୁନିଟ୍କୁ ସର୍ବାଧିକ ଲାଭ ଦେବ।